ସୁବିଧାରେ ଯାତାୟାତ କରିବା ପାଇଁ ବିଭିନ୍ନ ସ୍ଥାନରେ ପିଚୁ କିମ୍ବା କଂକ୍ରିଟ ରାସ୍ତା ତିଆରି କରାଯାଉଛି। କିନ୍ତୁ ଜିଲ୍ଲାରେ ଏମିତି ମଧ୍ୟ କେତେକ ଗ୍ରାମ ଅଛି, ଯେଉଁଠାରେ ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ। ଚାଉଳ, ଡାଲି, ଗହମ ଆଦି ମିଳିଲେ ମଧ୍ୟ ଅନ୍ୟାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ନିରୀହ ଆଦିବାସୀ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଗିନିପଲ୍ଲୀ ଗ୍ରାମରେ।
2-3 ବର୍ଷ ହେଇଯାଉଛନ୍ତି, କିଏ ବି ରାସ୍ତା ପାଇଁ କିଛି ଇଏ କରୁନାହାନ୍ତି। ଆଉ କାଦୁଅ ହେଉଛି, ଆଉ ଯଦି ଡେଲିଭରି ପେସେଣ୍ଟ ହେଲେ ବି ଆଉ 2-3 କିଲୋମିଟର ରୋକି କି ଚାଲି ଚାଲି ଯିବା ପଡ଼ୁଛନ୍ତି। ସେ ବିଷୟରେ ଆମେ
ମୋ ନାଁ ହେଉଛି ରାଜୁ ପଟଡ଼ି, ଆମ ଗାଁ ଗିନିପାଲି ଓ ଆମ ଗାଁ ଗ୍ରାମ ପଞ୍ଚାୟତ ହେଉଛି ଭୁବନପାଲି। ଖମାରଗୁଡ଼ାଠୁ ଗିନିପାଲି ଆସିବା ପାଇଁ ଗୋଟେ 2 କିଲୋମିଟର ରାସ୍ତା ଅଛି। ସେଇ ରାସ୍ତା ଆମକୁ ବହୁତ ଖରାପ ଅଛି ଯେ ଆମେ ସେଇ ରାସ୍ତାରେ ଯାଇପାରୁନାହିଁ କି କିଛି ଚାଉଳ ଫାଉଳ ନେବା ପାଇଁ ବି ଗଲେ ବେଶୀ ଅସୁବିଧା। ବର୍ଷା ହେଲେ ବେଶୀ କାଦୁଅ ହେଇଯାଉଛି। ସରକାର ଟିକେ ଆମକୁ ସେ ରାସ୍ତାର ମରାମତି ଟିକେ କରନ୍ତୁ।
ଗ୍ରାମରେ ଯିବା ଆସିବା ପାଇଁ ଗୋଟିଏ ମୁଖ୍ୟ ରାସ୍ତା ମାତ୍ର। ରାସ୍ତାର ଅବସ୍ଥା କହିଲେ ନ ସରେ। ମୋରମରେ ତିଆରି ହୋଇଥିବା ଏହି ରାସ୍ତାରେ ବଡ଼ ବଡ଼ ଖାଲ ଢେପ ହୋଇଯାଇଛି। ବର୍ଷା ସମୟରେ ଏହି ରାସ୍ତାରେ ପାଣି କାଦୁଅ ଯୋଗୁଁ କୌଣସି ଗାଡ଼ି ମଟର ଯିବା ଆସିବା କରିପାରେ ନାହିଁ। ଜରୁରୀ ପରିସ୍ଥିତିରେ ଲୋକେ ଆମ୍ବୁଲାନ୍ସ ସେବା ମଧ୍ୟ ପାଇପାରୁନାହାନ୍ତି। ଆମ୍ବୁଲାନ୍ସ ନ ଆସିବା ଯୋଗୁଁ ଲୋକମାନେ ମଟର ସାଇକେଲ ସାହାଯ୍ୟରେ ରୋଗୀକୁ ନେବା ଆଣିବା କରନ୍ତି। ଗିନିପଲ୍ଲୀ ଗ୍ରାମବାସୀମାନେ ଅନେକ ଥର ରାସ୍ତାର ମରାମତି ପାଇଁ ଆବେଦନ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମବାସୀମାନଙ୍କର ଅସୁବିଧାର ସମାଧାନ ହୋଇନାହିଁ। ତେବେ ଦେଖିବାକୁ ବାକି ରହିଲା ଗିନିପଲ୍ଲୀ ରାସ୍ତା ମରାମତି ହେବ କେବେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.